ପ୍ରତିଶୋଧ ରାଜନୀତିରେ ବି ଅଛି। କିଛି ଦିନ ତଳେ ରାଘବ ଚଢ଼ାଙ୍କୁ ପନିଶମେଣ୍ଟ ଦେଇଥିଲା ଆମ୍ ଆଦମୀ ପାର୍ଟି। ରାଜ୍ୟସଭାର ସଂସଦୀୟ ଦଳ ଉପନେତା ପଦ ଛଡ଼ାଇ ନେଇଥିଲା। ଏବେ ସେହି ପଦକୁ ସାଂସଦ ଅଶୋକ ମିତ୍ତଲଙ୍କୁ ମଧ୍ୟ ଦେଇ ଦେଇଥିଲା ଆମ୍ ଆଦମୀ ପାର୍ଟି ବା ଆପ୍। ତାପରେ ଦଳ ପକ୍ଷରୁ ସାମ୍ନାକୁ ଆସିଥିଲା ପ୍ରତିକ୍ରିୟା। ଜଣେ ପରେ ଜଣେ ନେତା ରାଘବଙ୍କ ବିରୋଧରେ କହିଥିଲେ ଆଉ ରାଘବଙ୍କ ଉପରେ ସୁପ୍ରିମୋ କେଜ୍ରିୱାଲ କୁଆଡ଼େ ନାଖୁସ ଥିଲେ। ରାଘବ ଦଳୀୟ ନିଷ୍ପତ୍ତି ବାହାରେ ପ୍ରଶ୍ନ କରୁଥିଲେ ସଂସଦରେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶ୍ନ କରୁନଥିଲେ, ଅନାବଶ୍ୟକୀୟ ପ୍ରଶ୍ନ କରୁଥିଲେ। ସେଥିପାଇଁ ଦଳ ତାଙ୍କୁ ଏ ପନିଶମେଣ୍ଟ ଦେଇଥିବା କହୁଥିଲା। ତାପରେ ନିଜେ ରାଘବ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଆଉ ସବୁ ପ୍ରଶ୍ନର ଗୋଟି ଗୋଟି ଉତ୍ତର ରଖିଥିଲେ। ହେଲେ ପ୍ରତିଶୋଧର ନିଆଁରେ ଜଳୁଥିବା ରାଘବ ଠିକ୍ ସମୟରେ ଦେଇ ଦେଇଥିଲେ ଜବାବ, ଯେଉଁ ଜବାବ ଆଜି ହେଡଲାଇନ୍ ପାଲଟିଛି। ବେଙ୍ଗଲ ଭୋଟ ଗୋଟେ ପଟେ ଚାଲୁଛି, ଆଉ ଗୋଟେ ପଟେ ସମୁଦାୟ ଆପ୍ର 10 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 8 ଜଣ କେଜ୍ରିୱାଲଙ୍କୁ ଚକମା ଦେଇ ଦଳ ଛାଡ଼ିଛନ୍ତି ବା ଇସ୍ତଫା ଦେଇ ଦେଇଛନ୍ତି।
जो पार्टी करप्शन खत्म करने की कसम खाकर बनी थी, वो पार्टी आज करप्ट और कॉम्प्रोमाइज्ड लोगों के हाथ में बुरी तरीके से फंस चुकी है।
ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଯାହା ଆଶା କରାଯାଉଥିଲା ସେଇଆ ହୋଇଛି। ଶେଷରେ ଅରବିନ୍ଦ କେଜରିୱାଲଙ୍କ ଆପ୍କୁ ବାଏ ବାଏ କହିଛନ୍ତି ପଞ୍ଜାବର ରାଜ୍ୟସଭା ସାଂସଦ ରାଘବ ଚଢ଼ା। ତାଙ୍କ ସହ ଆପ୍ରୁ ଇସ୍ତଫା ଦେଇଛନ୍ତି ଆହୁରି 7 ସାଂସଦ, ସମୁଦାୟ 8 ଜଣ। ପଞ୍ଜାବରୁ ରାଜ୍ୟସଭାକୁ ଯାଇଥିବା ସନ୍ଦୀପ ପାଠକ, ଅଶୋକ ମିତ୍ତଲ ମଧ୍ୟ ଆପ୍ ଛାଡ଼ି ଦେଇଛନ୍ତି। ଏହାବାଦ ହରଭଜନ ସିଂ, ସ୍ୱାତି ମାଲିୱାଲ, ରାଜବିନ୍ଦର ଗୁପ୍ତା, ବିକ୍ରମଜିତ ସିଂ ସାହାଣୀ ଏମିତି ଅନେକ ନେତା ଆପ୍ ଛାଡ଼ି ଦେଇଛନ୍ତି। ଏମାନେ ସମସ୍ତେ ବିଜେପିରେ ମିଶିବା ନେଇ ଆଲୋଚନା ହେଉଛି ବା ସ୍ପଷ୍ଟ ଅଙ୍କ ଆଗକୁ ଆସିଛି। ରାଘବ, ଅଶୋକ, ସନ୍ଦୀପ, ହରଭଜନ, ରାଜିନ୍ଦର, ବିକ୍ରମଜିତ ପଞ୍ଜାବରୁ ରାଜ୍ୟସଭାକୁ ଯାଇଛନ୍ତି। ସେହିପରି ସ୍ୱାତି ମାଲିୱାଲ ଦିଲ୍ଲୀରୁ ରାଜ୍ୟସଭାକୁ ଯାଇଥିଲେ। ରାଜ୍ୟସଭାରେ ଆପ୍ର ମୋଟ 10 ଜଣ ସାଂସଦ ରହିଛନ୍ତି ଆଉ ଏମାନଙ୍କ ମଧ୍ୟରୁ ଏବେ 8 ଜଣ ଦେଇଛନ୍ତି ଇସ୍ତଫା ବା ଦଳକୁ ଛାଡ଼ି ଦେଇଛନ୍ତି। ରାଜ୍ୟସଭାରେ ଏବେ ଦଳ ପକ୍ଷରୁ କେବଳ ସଞ୍ଜୟ ସିଂ ଆଉ ଏନ୍ ଡି ଗୁପ୍ତା ରହିଛନ୍ତି। ରାଘବ ଚଢ଼ା ନିଜର ଇସ୍ତଫା ସମ୍ପର୍କରେ ଘୋଷଣା କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରଶଂସା କରିବାକୁ ଭୁଲି ନଥିଲେ। ମୋଦିଙ୍କ ଭଳି ଜଣେ ବ୍ୟକ୍ତି ଦେଶର ପ୍ରଧାନମନ୍ତ୍ରୀ ହେବା ଗର୍ବର ବିଷୟ ବୋଲି ରାଘବ ଚଢ଼ା କହିଛନ୍ତି। ତାଙ୍କ କହିବା କଥା ଯେ ଆପ୍ର 2/3 ସାଂସଦ ଶାସକ ଦଳ ବା ବିଜେପିରେ ମିଶିବେ। ରାଘବ କହିଛନ୍ତି, ଆମେ ନିଷ୍ପତ୍ତି ନେଇଛୁ ଯେ ରାଜ୍ୟସଭାରେ ଥିବା 2ରୁ 3 ସଦସ୍ୟ ଭାରତୀୟ ସମ୍ବିଧାନରେ ଥିବା ବ୍ୟବସ୍ଥାକୁ ବ୍ୟବହାର କରିବୁ। ଏହାପରେ ନିଜ ଆଡ଼କୁ ବିଜେପିର ସହ ମିଶିଯିବୁ। ମୋ ଜୀବନର 15 ବର୍ଷ ମୁଁ ଆପ୍କୁ ଦେଇଛି। ଏବେ ଦଳ ସ୍ୱଚ୍ଛ ରାଜନୀତିରୁ ଓହରି ଯାଇଛି। ମୁଁ ଜଣେ ଠିକ୍ ଲୋକ ଯିଏ ଭୁଲ ପାର୍ଟିରେ ରହିଥିଲା। ମୁଁ ଏବେ ଦଳଠାରୁ ଓହରି ଯାଉଥିବା ରାଘବ କହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ନିକଟରେ ରାଘବଙ୍କୁ ଆପ୍ ରାଜ୍ୟସଭାର ଉପନେତା ପଦରୁ ତ ହଟାଇ ଦିଆଯାଇଥିଲା। ଏଥିସହ ଗୃହରେ ଆପ୍ ପକ୍ଷରୁ ତାଙ୍କୁ କହିବା ପାଇଁ ମଧ୍ୟ ସୁଯୋଗ ମିଳୁନଥିଲା ବା ସମୟକୁ ହ୍ରାସ କରିଦେଇଥିଲା ଦଳ। ଏଥିରୁ ଆପ୍ ଆଉ ରାଘବଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ନଥିବା ସ୍ପଷ୍ଟ ହୋଇଥିଲା। ଲୋକେ ଅନୁମାନ କରୁଥିଲେ, ସମସ୍ତେ ଜାଣିଥିଲେ। ଏପ୍ରିଲ 2ରେ ପଞ୍ଜାବର ରାଜ୍ୟସଭା ସାଂସଦ ଅଶୋକ କୁମାର ମିତ୍ତଲଙ୍କୁ ରାଘବ ଚଢ଼ାଙ୍କ ସ୍ଥାନରେ ଉପନେତା କରାଯାଇଥିଲା। ହେଲେ ସେହି ଅଶୋକ ମିତ୍ତଲ ମଧ୍ୟ ଆଜି ରାଘବଙ୍କ ସହ ଆପ୍କୁ ଛାଡ଼ି ଦେଇଛନ୍ତି। ଏ ହେଉଛି ରାଜନୀତିର ବଡ଼ ବିଷମତା ବା ପ୍ରତିଶୋଧ ରହୁଛି।